ମହିଳା ସଶକ୍ତିକରଣ ବିନା କୌଣସି ପରିବାର, ସମାଜ, ରାଜ୍ୟ କି ଦେଶ ଆଗକୁ ଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମନ୍ତ୍ରକୁ ବଜେଟରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମିଶନ ଶକ୍ତି ବିଭାଗ ପାଇଁ 2554 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ନୂଆ କରି ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିପାଇଁ 50 କୋଟିର ବ୍ୟବସ୍ଥା କରାଯାଇଛି। 6 ଲକ୍ଷ ଏସ୍ଏଚ୍ଜିର 70 ଲକ୍ଷ ମହିଳାଙ୍କୁ ନେଇ ମିଶନ ଶକ୍ତି ଏକ ବୈପ୍ଳବିକ ପରିବର୍ତ୍ତନ ଆଡ଼କୁ ଯାଉଛି। ବଡ଼ି, ଆରିସା ପିଠା, ଆଚାର, ପାମ୍ପଡ଼ରେ ଆଉ ମା ମାନେ ସୀମିତ ନୁହନ୍ତି। ସେମାନଙ୍କ ପାଇଁ ଏବେ ସ୍କାଏ is the limit. ସରକାରୀ ବ୍ୟବସାୟରେ ପ୍ରତ୍ୟକ୍ଷ ସାମିଲ ହୋଇଛନ୍ତି ମିଶନ ଶକ୍ତି। 5 ବର୍ଷରେ 10,000 କୋଟି ଟଙ୍କାର ବ୍ୟବସାୟ ପାଇଁ ବଜେଟରେ ଘୋଷଣା ହୋଇଛି। ଓଡ଼ିଶା ମିଲେଟ୍ ମିଶନ ମା ମାନଙ୍କୁ ଦେଇଛି ନୂଆ ପରିଚୟ। ସେମାନଙ୍କ ହାତ ତିଆରି ମାଣ୍ଡିଆ ଉତ୍ପାଦ ଦୁବାଇ, ପ୍ୟାରିସ, ଲଣ୍ଡନ ଭଳି ସହରରେ ଆଦୃତ ହୋଇଛି। ଏସବୁ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଛୁଟୁଛି କୃତଜ୍ଞତାର ସୁଅ।
ତା ସହିତ ଯେଉଁ ଏସ୍ଏମ୍ଇରେ ଯେଉଁଟା ପରିଣତ କରିଛନ୍ତି, ସେଥିରୁ ମୁଁ ଜଣେ। ବର୍ତ୍ତମାନ ଏଇ ମିଲେଟ୍ ଜିନିଷ ଦୁବାଇକୁ ଜିନିଷ ଦେଇଛି ଆପେଡ଼ା ମାଧ୍ୟମରେ, ଆଉ ଏଣ୍ଟରପ୍ରାଇନର ମଧ୍ୟ ହେଇଛୁ। ଆଉ ବି ମଧ୍ୟ କେତେ ଏଇ ମିଲେଟ୍ ଜିନିଷ ନେଇକରି କେତେ ଦେବା ପାଇଁ ମଧ୍ୟ ମାନେ ଇଚ୍ଛୁକ ହେଲେଣି। ବାହାରକୁ ଯେହେତୁ ମିଲେଟ୍ ଜିନିଷ ଯିବ ବୋଲି ମାନେ ବିଶ୍ୱାସ କରିନଥିଲୁ, କାହିଁକିନା ଯାହାକୁ ମାଣ୍ଡିଆ ଗୋଟେ ଗରିବ ଖାଦ୍ୟ ବୋଲି କହୁଥିଲେ, ତାକୁ ନେଇ ଆମେ ଆଜି ଦୁବାଇରେ ଥୋଇଛୁ। ଆଉ ମଧ୍ୟ ଆଉ କେତେ ଜାଗାକୁ ଯିବ ମଧ୍ୟ ଆମର ବି ମାନେ ବିଶ୍ୱାସ ବାହାରେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇସବୁ ପଦକ୍ଷେପକୁ ମୁଁ ଅବର୍ଣ୍ଣନୀୟ, ମାନେ ବର୍ଣ୍ଣନା ବି କରିପାରୁନାହିଁ।
ଭୁବନେଶ୍ୱରରେ ତୋଷାଳୀ ଏବଂ ବାଣିଜ୍ୟ ମେଳା ହୋଇଥିଲା। ସେଠାରେ ମଧ୍ୟ ଏସ୍ଏଚ୍ଜିର ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଏକ ପରିଚୟ ଥିଲା। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ସମଗ୍ର ଓଡ଼ିଶାର ଏସ୍ଏଚ୍ଜିର ମା ଏବଂ ଭଉଣୀମାନଙ୍କ ତରଫରୁ।
ଏସ୍ଏଚ୍ଜିରୁ ଏସ୍ଏମ୍ଇ ରୂପାନ୍ତର ଆରମ୍ଭ ହେଲାଣି। ଏସବୁ ସମ୍ଭବ କରିବା ପାଇଁ ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ, ଏସ୍ଏଚ୍ଜି ପ୍ରଡକ୍ଟ ମାର୍କେଟିଂ ପାଇଁ ପ୍ରୋତ୍ସାହନ, ବଡ଼ ବଡ଼ ଜାଗାରେ ସ୍ୱତନ୍ତ୍ର ଷ୍ଟଲ୍ ସାଙ୍ଗକୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଉଛନ୍ତି ସରକାର। ଏଣିକି ପ୍ରତି ସରକାରୀ କାର୍ଯ୍ୟକ୍ରମରେ ଖୋଜା ପଡୁଛି ମା ମାନଙ୍କ ହାତ ତିଆରି ଉତ୍ପାଦ। ମାଣ୍ଡିଆ, ରାଗି, ବାଜରାରୁ ପ୍ରସ୍ତୁତ କେକ୍, ବିସ୍କୁଟ, କଫିର ଡିମାଣ୍ଡ ଅଧିକ। ଏସ୍ଏଚ୍ଜିରୁ ଉଦ୍ୟୋଗୀ ରୂପାନ୍ତରଣକୁ ଶିଳ୍ପ ସଂଘ କର୍ମକର୍ତ୍ତା ମଧ୍ୟ ସ୍ୱାଗତ କରିଛନ୍ତି। ସ୍କୁଟର ଯୋଗାଇବା ପାଇଁ ସରକାରଙ୍କ ଘୋଷଣା ପରେ ମା ମାନଙ୍କ ଉତ୍ସାହ ଦୁଇଗୁଣା ହୋଇଛି।
ସେଲ୍ଫ ହେଲ୍ପ ଗ୍ରୁପରେ ଯେଉଁ ଲେଡି ମାନେ ଅଛନ୍ତି, ସେମାନଙ୍କୁ ଏଣ୍ଟରପ୍ରେନର କରିବା ଲାଗି ଯଦି ଯେଉଁ ପ୍ରକାର ନିଆଯାଇଛି ପଦକ୍ଷେପ, ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ଯଦି କରାଯାଇପାରିବ, ତାହେଲେ ସିଏ ବି ଗୋଟେ ଡେଫିନେଟଲି ଏମ୍ଏସ୍ଏମ୍ଇ କି ଇନଡାଇରେକ୍ଟଲି ସପୋର୍ଟ ହେବ। କାରଣ ତା ଦେହରେ ସରକାର ଯେଉଁ ହ୍ୟାଣ୍ଡ ହୋଲ୍ଡିଂ କରୁଛନ୍ତି ସେମାନଙ୍କୁ, ସେଲ୍ଫ ହେଲ୍ପ ଗ୍ରୁପକୁ, ତାଙ୍କୁ ଡିଫରେଣ୍ଟ ଟଙ୍କା ଦିଆଯାଉଛି, ଇଣ୍ଟରେଷ୍ଟ ରିହାତି ଦିଆଯାଇଛି। ତେଣୁ ସେମାନଙ୍କୁ ଯେଉଁଗୁଡ଼ାକ ରୁରାଲ୍ ବେସ୍ଡ ହେଇପାରିବ MSME, that is also quite encouraging state of affair.
8% 11% ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଫାଇନାନ୍ସ, ମାନେ ଇଣ୍ଟରେଷ୍ଟ ରେଟ୍। ଯାହା ଛାଡ଼ ହେଉଛି sir state subsidy. State subsidy ଆପଣଙ୍କର after number plate, after insurance ପରେ, ବିଲିଂ ପରେ ଆପଣଙ୍କ ଷ୍ଟେଟ୍ ସବସିଡ଼ି ଆପଣ 5000 ପାଇପାରିବେ। କେତେ ଡାଉନ୍ ପେମେଣ୍ଟ ଦେଉଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଯଦି ଡାଉନ୍ ପେମେଣ୍ଟ ଅଧିକ ଦେଉଛନ୍ତି, ଇଣ୍ଟରେଷ୍ଟ ରେଟ୍ ସେତେ କମ୍, ଇଣ୍ଟରେଷ୍ଟ EMI ସେତେ କମ୍ ଆସିବ, ଇଣ୍ଟରେଷ୍ଟ ବି କମ୍ ଆସିବ।
2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ଏବେ ଏକ ବିପ୍ଳବରେ ପରିଣତ ହୋଇଛି। ସରକାର କେବଳ ସ୍ୱତନ୍ତ୍ର ବିଭାଗ କରିନାହାନ୍ତି, ବରଂ ସବୁ ବିଭାଗର କାର୍ଯ୍ୟକ୍ରମରେ ମିଶନ ଶକ୍ତିକୁ ସାମିଲ କରିବା ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ପ୍ରାଥମିକତାରେ ମିଶନ ଶକ୍ତି ଥିବାରୁ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେବା ସହ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯାଜପୁରରୁ ତପନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।